କଟକ ଖାନନଗର ପି ସି ସରକାର ଲେନ୍‌ରେ ଅଗ୍ନିକାଣ୍ଡ। ଆଜି ସକାଳ 10:30 ବେଳେ ମାନସ ପଟ୍ଟନାୟକଙ୍କ ଘରେ ଘଟିଥିଲା ଏ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଠାକୁରଙ୍କ ପାଖରେ ଲାଗିଥିବା ଦୀପରୁ ଏ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡ ଯୋଗୁଁ ଘରର ସଦସ୍ୟଙ୍କର କୌଣସି କ୍ଷତି ହୋଇନାହିଁ।
ସେପଟେ ଦେଖିଲି ଧୂଆଁ ଜୋରରେ ଆସୁଛି, ଆମ ଘର ପୁରା ଧୂଆଁ ହେଇଯାଇଛି। ମୋ ନାତି ତା ଭିତରେ ଥିଲା, ମୁଁ ତାକୁ ଯାଇକି ନେଇ ଆସିଲା ବେଳକୁ ମୁଁ ପୁରା ଟୋଟାଲି ଧୂଆଁରେ ବୁଡ଼ିଗଲିଣି, ଆଉ ଦେଖାଯାବି ଯାଉନି। ଦୀପ ଲଗେଇଛି ବୋଧେ ମୁଁ ଭାବୁଛି। ଆଉ ଘରେ ସେ ପୁତୁରା ବୋହୂ ସବୁ ପଡ଼ିଯାଇଛି, ଏସି ଠାରୁ ଲଗେଇକି ୱାସିଂ ମେସିନ୍, ଆଲମିରା, ଖଟ ସବୁ ପଡ଼ିଯାଇଛି, କିଛି ନାହିଁ।
କି ଦୀପ ଲଗେଇ ଦେଇକି ଘର ବନ୍ଦ କରିଦେଇ ଯାଇଥିଲା, ତା ଦ୍ୱାରା କି ଶାଢ଼ୀ ଫାଢ଼ୀ ଦେହରେ ଲାଗିକି ସେ ଏସି, ଫ୍ରିଜ୍, ଆଲମିରା ସବୁ କିଛି ଏଠି ଜଳିଯାଇଛି।
ଗ୍ୟାସ୍ ଫିଡ଼ି ଆଣିକି ଲଗେଇ।
ନାଇଁ, କୌଣସି ଲୋକଙ୍କର କୌଣସି କିଛି କ୍ଷତି ହେଇନି।
ଆସନ୍ତା 12 ତାରିଖକୁ ପ୍ରତିବାଦ ଦିବସ ଭାବରେ ପାଳନ କରିବ ଅଲ୍ ଓଡ଼ିଶା।